ବାସୁଦେବପୁରର ସୁଦର୍ଶନ ଦାସ ନାମକ, ତାଙ୍କ ଘରଟା ଆଗରପଡ଼ା, ବାସୁଦେବପୁରରେ ସେ ଶିକ୍ଷକତା କରୁଥିଲେ। ଦୀର୍ଘ 16 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଚାକିରି କଲେଣି। କିନ୍ତୁ ଆମରି ଆର୍ଟିଆଇରେ ଖୁଲାସା ଫଳରେ ଆମର ବିକାଶ ଧଳ ସୂଚନା ଆଇନରେ ସୂଚନା ମାଗିଥିଲେ ଏବଂ ବିନୋଦ ଧଳ ସାମନ୍ତ ଅଭିଯୋଗ କରିଥିଲେ ଯେ ଏ ଲୋକ ଗୋଟେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛି, ତେଣୁ ୟାକୁ ବରଖାସ୍ତ କରାଯାଉ। ଏବଂ 2 ବର୍ଷ ହେଲାଣି, 22 ମସିହାରୁ ସେ ଦିଆହେଇଥିଲା, ଏପର୍ଯ୍ୟନ୍ତ ବରଖାସ୍ତ କରିନଥିଲେ। ତନାଘନା କଲା ପରେ ସୂଚନା ଆଇନ ବଳରେ ଆର୍ଟିଆଇର ତାଙ୍କୁ ଏବେ କାଲି ଚାକିରିରୁ ଡିସମିସ୍ କରିଛନ୍ତି ବିଇଓ। କିନ୍ତୁ ବଡ଼ କଥା ହେଉଛି, ଖାଲି ଜଣକୁ ଡିସମିସ୍ କରିଦେଲେ ହେବନି। ଏଇଭଳି ଶହ ଶହ ସଂଖ୍ୟାରେ ଭଦ୍ରକ ଜିଲ୍ଲାରେ ଜାଲ ଶିକ୍ଷକ, ଜାଲ ଆର୍ଆଇ, ଜାଲ ସାର୍ଟିଫିକେଟ୍ ଧାରୀ ଅମିନ, ଜାଲ ସାର୍ଟିଫିକେଟ୍ ଧାରି ଏକ୍ଜିକ୍ୟୁଟିଭ୍ ଅଫିସର ପଞ୍ଚାୟତର, ଜାଲ ସାର୍ଟିଫିକେଟ୍ ଧାରୀ ଜିଆର୍ଏସ୍, ଏମିତି ଚାରିଆଡ଼େ ଯେଉଁ ଅଫିସ୍ ଦେଖିବା କିଛି ଜାଲ ସାର୍ଟିଫିକେଟ୍ ଧାରି ଚାକିରି କରିଛନ୍ତି ଏବଂ ଯାହାଫଳରେ କି ମେଧାବୀ ଛାତ୍ରଛାତ୍ରୀଙ୍କର ଜୀବନ ବିପନ୍ନ ହେଉଛି। ସେମାନେ ଚାକିରି ଆଶାରେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ ଆତ୍ମହତ୍ୟା ପଥ ଆପଣାଉଛନ୍ତି। ଏଥିପାଇଁ ଦାୟୀ ଏ ପ୍ରଶାସନ, ଏ ଶାସନ ବ୍ୟବସ୍ଥା। କାରଣ ଏ ପ୍ରଶାସନିକ ଅଧିକାରୀମାନେ ଯେଉଁ ରହିଲେ ମୁଖ୍ୟ ସ୍ଥାନରେ, ସେମାନେ ମୋଟା ଅଙ୍କର ସେମାନଙ୍କ ପାଖରୁ ପଇସା ଖାଉଛନ୍ତି, ଜାଲ ସାର୍ଟିଫିକେଟ୍ ଧାରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଯାହାଫଳରେ କି ପର୍ଦ୍ଦାଫାଶ ହେଇପାରୁନାହିଁ। ସେମାନେ ଭଲ ଭାବରେ ଜାଣନ୍ତି କିଏ ଜାଲ ଅଛି, କେଉଁଠି ଦେଶୀ ମଦ ବିକ୍ରି ହେଉଛି, ସେ କଥା ପୋଲିସ ଭଲ ଭାବରେ ଜାଣେ, କିନ୍ତୁ ଧରୁନାହାନ୍ତି, ମାସିକିଆ ବଟି ନେଉଛନ୍ତି। କେଉଁଠି କିଏ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ସେ କଥା ତାଙ୍କ ଅଧିକାରୀ ଭଲ ବିଭାଗୀୟ ଅଧିକାରୀ ଜାଣିଛନ୍ତି, କିନ୍ତୁ ତାଙ୍କ ପାଖରୁ ମୋଟା ଅଙ୍କର ପଇସା ନେଉଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। କିନ୍ତୁ ଆର୍ଟିଆଇ ଦ୍ୱାରା ଏତିକି ଲାଭ ହେଇଛି, ବହୁତ ଧରା ପଡ଼ିଛନ୍ତି, ଆଗକୁ ବି ଆହୁରି ବହୁତ ଧରା ପଡ଼ିବେ। ଶହ ଶହ ସଂଖ୍ୟାରେ ମାଳ ମାଳ ଜାଲ ସାର୍ଟିଫିକେଟ୍ ଧାରୀ ଯେଉଁ ଅଛନ୍ତି, ତାଙ୍କୁ ପର୍ଦ୍ଦାଫାଶ କରାଯିବ ଆଗାମୀ ଦିନରେ ଏବଂ ସେମାନଙ୍କୁ ଧରି ସେମାନଙ୍କୁ ବି ଚାକିରିରୁ ଡିସମିସ୍ କରାଯିବ।